କର୍ଣ୍ଣାଟକ ନିର୍ବାଚନରେ ଆରୋପ ପ୍ରତ୍ୟାରୋପ, ସାପ ବିଷ, ଶ୍ରୀରାମ ମସଜିଦ ପରେ ଏବେ ବଜରଙ୍ଗବଲୀଙ୍କର ଏଣ୍ଟ୍ରି। ଏବେ ବଜରଙ୍ଗ ଦଳ ବ୍ୟାନ୍ ପାଲଟିଛି ମୁଦ୍ଦା। କଂଗ୍ରେସ ଉପରେ ଜୋରଦାର ହମଲା କରୁଛି ବିଜେପି। ନିର୍ବାଚନ ପ୍ରଚାରରେ ଏହାକୁ ପ୍ରସଙ୍ଗ କରିଛି। କ୍ଷମତାକୁ ଫେରିବା ପରେ କଂଗ୍ରେସ ବଜରଙ୍ଗ ଦଳକୁ ବ୍ୟାନ୍ କରିବ ବୋଲି ମଙ୍ଗଳବାର ପାର୍ଟି ମ୍ୟାନିଫେଷ୍ଟୋ ଉନ୍ମୋଚନ ବେଳେ ଘୋଷଣା କରିଥିଲା। ସେହି ମୁହୂର୍ତ୍ତଠାରୁ ନିର୍ବାଚନରେ ବଜରଙ୍ଗ ଦଳ ବଡ଼ ପ୍ରସଙ୍ଗ ପାଲଟିଛି। ଏହାକୁ ନେଇ ବିଜେପି ନିର୍ବାଚନ ରଣନୀତି କରିଛି। କଂଗ୍ରେସ ଉପରେ ଜୋରଦାର ବର୍ଷୁଛନ୍ତି ବିଜେପି ନେତା। ବିଜେପି କହିଛି କର୍ଣ୍ଣାଟକ ସେଇ ରାଜ୍ୟ ଯେଉଁଠି ସବୁ ଗାଁ ମନ୍ଦିରରେ ହନୁମାନ ଚାଳିଶା ପାଠ କରାଯାଏ। କଂଗ୍ରେସର ଘୋଷଣା ହିନ୍ଦୁଙ୍କ ଆସ୍ଥା ଉପରେ ଚୋଟ। ପିଏମ ମୋଦି ବୁଧବାର କର୍ଣ୍ଣାଟକରେ ମାରାଥନ ରାଲି କରୁଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ବଜରଙ୍ଗ ଦଳକୁ ବ୍ୟାନ୍ କରିବେ, ଏହାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପିଏମ ମୋଦି। ଜୋରଦାର ବର୍ଷିଛନ୍ତି, କହିଛନ୍ତି କଂଗ୍ରେସ ପୂର୍ବରୁ ଶ୍ରୀରାମଙ୍କୁ ତାଲା ପକାଇ ବନ୍ଦ କରିଥିଲା, ଏବେ ବଜରଙ୍ଗବଲୀଙ୍କୁ ବନ୍ଦ କରିବା କଥା କହୁଛି। ମୁଦବିଦରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରି ପିଏମ ମୋଦି 6 ଥର ବଜରଙ୍ଗବଲି ନାରା ଦେଇଥିଲେ। କଂଗ୍ରେସକୁ ଚିଡ଼ାଉଛନ୍ତି, କଂଗ୍ରେସକୁ ରିଭର୍ସ ଗିୟର ବୋଲି କହିଛନ୍ତି। ଯଦି ସମାଜରେ ଶାନ୍ତି ଅଛି ତେବେ କଂଗ୍ରେସର ଶାନ୍ତିରେ ରହିପାରେନି ବୋଲି କହିଛନ୍ତି ମୋଦି। ପିଏମ ମୋଦି କହିଛନ୍ତି କଂଗ୍ରେସ ଆତଙ୍କର ଆକାକୁ ବଞ୍ଚାଏ, ତୁଷ୍ଟୀକରଣ ରାଜନୀତିକୁ ପ୍ରୋତ୍ସାହିତ କରେ। ତୁଷ୍ଟୀକରଣ ହିଁ ପାର୍ଟିର ନୀତି, ଏହା ହିଁ କଂଗ୍ରେସର ପରିଚୟ। କଂଗ୍ରେସ ଏବଂ ଜେଡିଏସ୍ ଉପରେ ସର୍ଟକଟ୍ ପଲିଟିକ୍ସ ଆରୋପ ଲଗାଇଛନ୍ତି ମୋଦି। କର୍ଣ୍ଣାଟକର ଲୋକଙ୍କୁ ଉଭୟ ଦଳର ସର୍ଟକଟ୍ ପଲିଟିକ୍ସକୁ ନେଇ ସତର୍କ ରହିବାକୁ କହିଛନ୍ତି। ସର୍ଟକଟ୍ ଗଭର୍ଣ୍ଣାନ୍ସ ଭୋଟ ବ୍ୟାଙ୍କ ପଲିଟିକ୍ସକୁ ଜନ୍ମ ଦେଇଛି ବୋଲି କହିଛନ୍ତି। ବଜରଙ୍ଗବଲୀଙ୍କୁ ନେଇ ରାଜନୀତି ଏବେ କର୍ଣ୍ଣାଟକରେ ସୀମିତ ହୋଇ ରହିନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଏହାକୁ ନେଇ ରାଜ୍ୟ ରାଜନୀତି ତେଜ ହେଇଛି। ବିଜେପିର ହମଲା ପରେ କଂଗ୍ରେସ କରିଛି କାଉଣ୍ଟର ଆଟାକ୍। କଂଗ୍ରେସ ପ୍ରଶ୍ନ ପଚାରିଛି ବଜରଙ୍ଗ ଦଳ ଏବଂ ବଜରଙ୍ଗବଲି ମଧ୍ୟରେ କ'ଣ ଫରକ ଅଛି? ଯଦି ବିଜେପିକୁ ଜଣା ନାହିଁ ତେବେ ବିଜେପି ବଜରଙ୍ଗବଲୀଙ୍କୁ ଅପମାନ କରୁଛି। ଏପଟେ ନିର୍ବାଚନ ପ୍ରଚାର ବେଳେ ବ୍ୟକ୍ତିଗତ କୁତ୍ସାରଟନା ନେଇ ନିର୍ବାଚନ ଆୟୋଗ ବିଜେପି ବିଧାୟକ ବସନ୍ତ ଗୌଡ଼ ଏବଂ କଂଗ୍ରେସ ବିଧାୟକ ପ୍ରିୟଙ୍କ ଖଡ଼ଗେଙ୍କୁ ନୋଟିସ୍ ଜାରି କରିଛନ୍ତି। କାହିଁକିନା ପ୍ରିୟଙ୍କ ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅପଶବ୍ଦ ବ୍ୟବହାର କରିଥିଲେ, ଆପତ୍ତିଜନକ କଥା କହିଥିଲେ। ଏକଥା ଆମେ ସମସ୍ତେ ଜାଣିଛେ, ବିଷଧର ସପ ବୋଲି କହିଥିଲେ, ନାଲାୟକ ବେଟା ବୋଲି କହିଥିଲେ। ଏଣୁ ଏସବୁ କଥାକୁ ବର୍ତ୍ତମାନ ଟିକେ ସମସ୍ତେ ଚିନ୍ତାରେ ଅଛନ୍ତି। କଥାକୁ ନେଇ ବର୍ତ୍ତମାନ ବିଜେପିର ବିଧାୟକ ବସନ୍ତ ଗୌଡ଼ଙ୍କ ଉପରେ ମଧ୍ୟ ନୋଟିସ୍ ହେଇଛି। କଂଗ୍ରେସ ବିଧାୟକ ପ୍ରିୟଙ୍କ ଖଡ଼ଗେଙ୍କ ଉପରେ ମଧ୍ୟ ନୋଟିସ୍ ହେଇଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ନାଲାୟକ ବେଟା, ଯେ ଦିଲ୍ଲୀରେ ବସିଛି ଏବଂ ସେ କିଛି କାମ କରିପାରୁନାହିଁ, ଏଭଳି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ, ଆକ୍ଷେପ କରିଥିଲେ, ବ୍ୟକ୍ତିଗତ ଆକ୍ଷେପ କରିଥିଲେ। ତେବେ କର୍ଣ୍ଣାଟକରେ ମଙ୍ଗଳବାର କଂଗ୍ରେସର ଇସ୍ତାହାର ଜାରି କରିବା ପରେ ରାଜନୀତି ଉଷ୍ମ ହୋଇଛି। ପ୍ରତିବନ୍ଧିତ ପିଏଫଆଇ ସହ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ ତୁଳନା କରାଯାଇଛି। ଏସବୁ ସଂଗଠନ ହିନ୍ଦୁ କି ମୁସଲମାନ, ଏମାନେ ଧର୍ମ ଆଧାରରେ ସମାଜରେ ଘୃଣାର ମାହୋଲ ସୃଷ୍ଟି କରୁଛନ୍ତି ବୋଲି କହିଥିଲା ଏବଂ ଇସ୍ତାହାରରେ କୁହାଯାଇଛି ସରକାରକୁ ଆସିଲେ କଂଗ୍ରେସ ଏସବୁ ସଂଗଠନକୁ ବ୍ୟାନ୍ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ବର୍ତ୍ତମାନ କର୍ଣ୍ଣାଟକରେ ବଜରଙ୍ଗର ନାରା ଚାଲିଛି। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକ ନିର୍ବାଚନରେ ଏଣ୍ଟ୍ରି ମାରିଲେ ବଜରଙ୍ଗବଲି। ବଜରଙ୍ଗ ଦଳକୁ ବ୍ୟାନ୍ ପାଇଁ କଂଗ୍ରେସ ପ୍ରତିଶ୍ରୁତି ପରେ ତେଜିଲା ରାଜନୀତି। ସଭାରେ 6 ଥର ବଜରଙ୍ଗବଲୀଙ୍କ ନାଁ ନେଲେ ପିଏମ ମୋଦି।
बजरंग बली की, बजरंग बली की।
କର୍ଣ୍ଣାଟକରେ ମଙ୍ଗଳବାର କଂଗ୍ରେସ ଇସ୍ତାହାର ଜାରି କରିବା ପରେ ରାଜନୀତି ଉଷ୍ମ ହୋଇଛି। ପ୍ରତିବନ୍ଧିତ People Front of India PFI ସହ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳକୁ ତୁଳନା କରାଯାଇଛି। ଏସବୁ ସଂଗଠନ ହିନ୍ଦୁ ହେଉ କି ମୁସଲମାନ, ଏମାନେ ଧର୍ମ ଆଧାରରେ ସମାଜରେ ଘୃଣାର ମାହୋଲ ସୃଷ୍ଟି କରୁଛନ୍ତି ବୋଲି ଇସ୍ତାହାରରେ କୁହାଯାଇଛି। ସରକାରକୁ ଆସିଲେ କଂଗ୍ରେସ ଏସବୁ ସଂଗଠନକୁ ବ୍ୟାନ୍ କରିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ, ଯାହାକୁ ବିଜେପି ଏବେ ଇସ୍ୟୁ କରିବା ଆରମ୍ଭ କରିଦେଇଛି।
सबका विकास के मंत्र को लेकर के
ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି।
हम आगे बढ़ रहे हैं। समझ लेंगे ये आपका प्यार है,
ମୁଡବଦ୍ରି ନିର୍ବାଚନୀ ସଭାରେ ପିଏମ ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ 6 ଥର ବଜରଙ୍ଗବଲୀଙ୍କ ନାଁ ନେଇ ଜୟ ଜୟକାର ସ୍ଲୋଗାନ ଦେଇଛନ୍ତି।
ये आपका आशीर्वाद है।
ଭାଷଣର ପ୍ରାରମ୍ଭରେ 3 ଥର ଆଉ ଭାଷଣ ଶେଷ ହେବା ପରେ 3 ଥର ବଜରଙ୍ଗବଲୀଙ୍କ ଜୟକାର କରିଛନ୍ତି ପିଏମ ମୋଦି।
बजरंग बली की।
ରାଜ୍ୟରେ ଡବଲ ଇଞ୍ଜିନ ସରକାରକୁ ପୁଣି ଥରେ ସୁଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ କଂଗ୍ରେସ ଉପରେ ବର୍ଷିବାକୁ ଭୁଲି ନାହାନ୍ତି ପିଏମ। କହିଛନ୍ତି ଶ୍ରୀରାମଙ୍କ ପରେ ଏବେ ବଜରଙ୍ଗବଲୀଙ୍କୁ କଏଦ କରିବାକୁ ଚାହୁଁଛି କଂଗ୍ରେସ। ଦଶକ ଦଶକ ଧରି କୁଶାସନ ଦେବା ସହିତ ମିଥ୍ୟା ଗ୍ୟାରେଣ୍ଟି ଦେଇ ବିଶ୍ୱାସ ହରାଇଛି କଂଗ୍ରେସ।
बीजेपी का संकल्प है कर्नाटका में आधुनिक इंफ्रास्ट्रक्चर का निर्माण करना। बीजेपी का संकल्प है कर्नाटका को मैन्युफैक्चरिंग सुपर पावर बनाना। ये हमारा आने वाले वर्षों का रोड मैप है।
ମୁସଲିମ ସଂଗଠନ people front of India PFI ସହ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ କଂଗ୍ରେସ ତୁଳନା କରିବା ଏବଂ ବ୍ୟାନ୍ କରିବା ଲାଗି ପ୍ରତିଶ୍ରୁତି ଦେବାର ପ୍ରତିବାଦ ଜୋରଦାର ହୋଇଛି। ଦିଲ୍ଲୀ ସମେତ ହାଇଦ୍ରାବାଦ ଏବଂ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିରୋଧରେ ବଜରଙ୍ଗ ଦଳ ବିକ୍ଷୋଭ କରିଛି। ତେବେ ତୁଷ୍ଟୀକରଣ ରାଜନୀତି କରି ମୁସଲିମ ଭୋଟ ଆଦାଇବା ପାଇଁ କଂଗ୍ରେସ ପଦକ୍ଷେପ ନେଇଛି ବୋଲି ଅଭିଯୋଗ କରିଛି ବିଜେପି।
बड़े बड़े जो होते थे सरकार घर बनवा दिए क्या किया उन पैसों को लूटा।
ସେପଟେ କଂଗ୍ରେସ ପାଇଁ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ କର୍ଣ୍ଣାଟକରେ ଧୂଆଁଧାର ପ୍ରଚାର କରୁଥିବା ବେଳେ ସିଧା ସିଧା ପିଏମ ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଇଣ୍ଡିଆରେ ଆୟୋଜିତ ସଭାରେ ପ୍ରିୟଙ୍କା କହିଛନ୍ତି, କର୍ଣ୍ଣାଟକକୁ ଆସି ପିଏମ ମୋଦି କହୁଛନ୍ତି କର୍ଣ୍ଣାଟକକୁ ନମ୍ବର 1 କରିବେ।
और 2.5 लाख सरकारी खाली पड़े थे, लेकिन नौकरियां आपको मिल नहीं रही।
ତାଜୁବ କଥା ଯେ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ଅଛି, ହେଲେ ଏକ ନମ୍ବର କାହିଁକି ହେଉନି?
तो नौकरी के मौके होते
ଲୋକଙ୍କ କଥା ନ କହି ମୋଦି ତାଙ୍କ ମନର କଥା କହୁଛନ୍ତି। ରୋଜଗାର, ଦରଦାମ ବୃଦ୍ଧି, ବେକାରୀ ଓ କର୍ଣ୍ଣାଟକରେ ଚାଲିଥିବା 40% କମିଶନ କଥା କାହିଁକି କହୁନାହାନ୍ତି ବୋଲି ପ୍ରିୟଙ୍କା ପ୍ରଶ୍ନ କରିଛନ୍ତି।
ये हर रोज कोई नया बोलते हैं। बहनों और भाइयों, 3.5 सालों से इनकी सरकार रही है, क्या किया इन्होंने? महंगाई इतनी बढ़ चुकी है कि आप, जैसे मैंने कहा, कुछ खरीद ही नहीं पा रहे हैं। किसान त्रस्त है, परेशान है, हर तरफ से उसकी परेशानी बढ़ी रही है। जीएसटी जीएसटी कर करके इतनी महंगाई बढ़ा दी है कि छोटे दुकानदार ही अपने आप परेशान हैं, उनके बिजनेस चल ही नहीं रहे हैं। और लूट कम नहीं हुआ है बहनों और भाइयों, 1.5 लाख करोड़ रुपए लूटे हैं कर्नाटका से 3.5 सालों में।
ସେଭଳି ରାହୁଲ ଗାନ୍ଧୀ ମଧ୍ୟ ମାରାଥନ ପ୍ରଚାର କରି କର୍ଣ୍ଣାଟକର ବସବରାଜ ସରକାରକୁ ଘେରିଛନ୍ତି। ବସବରାଜ ସରକାରରେ 40% କମିଶନ କାରବାର ଅଭିଯୋଗ ଉପରେ ବିଜେପି ନେତା କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି।
ये चुनाव प्रधानमंत्री जी का चुनाव नहीं है, ये कर्नाटक के युवाओं का, माताओं का, बहनों का, किसानों का, मजदूरों का चुनाव है। इसके बारे में बीजेपी के लोग, नरेंद्र मोदी जी एक शब्द नहीं बोलते। पिछले 3 साल आपने क्या किया?
ତେବେ ଆଗାମୀ 10 ତାରିଖରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଥିବାବେଳେ ପ୍ରଚାର ମାତ୍ର 4 ଦିନ ବାକି ରହିଛି। ନିର୍ବାଚନର ଶେଷ ପର୍ଯ୍ୟାୟରେ ଏଣ୍ଟ୍ରି ମାରିଛନ୍ତି ବଜରଙ୍ଗବଲି। ବୁଧବାର କଂଗ୍ରେସ ତାର ନିର୍ବାଚନୀ ଇସ୍ତାହାର ଜାରି କରିବା ପରେ କର୍ଣ୍ଣାଟକର ରାଜନୀତି ପଲଟି ମାରିଛି, ପ୍ରସଙ୍ଗ ବି ବଦଳି ଯାଇଛି। Bureau report, news 7। ପ୍ରସଙ୍ଗ ବଦଳି ଯାଇଛି, ବର୍ତ୍ତମାନ ବଜରଙ୍ଗବଲୀଙ୍କ ଏଣ୍ଟ୍ରି ହେଇଛି। ବର୍ତ୍ତମାନ କ'ଣ କରାଯିବ ଆଗକୁ? କର୍ଣ୍ଣାଟକରେ ଧ୍ରୁବୀକରଣ ରାଜନୀତି ଚାଲିଛି ବୋଲି ଆଲୋଚନା ହେଉଛି, ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କାହିଁକି ଏକଥା ସାମ୍ନାକୁ ଆସିଲା। କଥା ହେଉଛି, କର୍ଣ୍ଣାଟକରେ ମୁସଲିମ ସଂଗଠନ people front of India PFI ସହିତ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳକୁ ତୁଳନା କରି ଫସିଗଲା କଂଗ୍ରେସ। PFI ଉପରେ ବ୍ୟାନ୍ ଲାଗିଥିବା ବେଳେ କଂଗ୍ରେସ ସରକାରକୁ ଆସିଲେ ବଜରଙ୍ଗ ଦଳ ଭିଏଚପିକୁ ବ୍ୟାନ୍ କରିବ ବୋଲି କହିଛି। ଏହି ଇସ୍ୟୁକୁ ଗଣ୍ଠି କରିଛି ବିଜେପି। କର୍ଣ୍ଣାଟକରେ ଏବେ ଧ୍ରୁବୀକରଣ ରାଜନୀତି ଆରମ୍ଭ କରିଛି। ଖାସ କରି ହିନ୍ଦୁ ସଂଖ୍ୟା ବହୁଳ ତଟବର୍ତ୍ତୀ କର୍ଣ୍ଣାଟକ ଅଞ୍ଚଳରେ ବିଜେପି ଏହାକୁ ପ୍ରସଙ୍ଗ କରିବା ଆରମ୍ଭ କରିଛି। କର୍ଣ୍ଣାଟକ ନିର୍ବାଚନରେ ବିଜେପି ଏବେ ଜୋରଦାର କରିଛି ହିନ୍ଦୁତ୍ୱ ରାଜନୀତି। ପୂର୍ବରୁ ମୁସଲମାନଙ୍କ 4% ସଂରକ୍ଷଣ ଶେଷ କରି ଲିଙ୍ଗାୟତ ଭୋକଲିଙ୍ଗା ସମ୍ପ୍ରଦାୟ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ବିଜେପି ମୁସଲିମ ସଂଗଠନ PFI ସହିତ ବଜରଙ୍ଗ ଦଳ ଭିଏଚପି ଉପରେ କଂଗ୍ରେସ ବ୍ୟାନ୍ ଲଗାଇବା ନେଇ ପ୍ରତିଶ୍ରୁତି ଦେଇ ବିଜେପିକୁ ମୌକା ଦେଇଦେଇଛି। ବର୍ତ୍ତମାନ ବିଜେପି ପାଖରେ ବଲ୍, ବର୍ତ୍ତମାନ ବିଜେପି କୋର୍ଟରେ ବଲ୍। ବର୍ତ୍ତମାନ ସ୍ଥିତି ଯେଉଁ ଏଭଳି ଏକ କଥା କହି କଂଗ୍ରେସ ବର୍ତ୍ତମାନ ବିଜେପିକୁ ମୌକା ଦେଇଦେଇଥିବା କଥା ରାଜନୈତିକ ବିଶେଷଜ୍ଞ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି।